ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକଠାରେ 26 ଜୁନ୍ 2025ରେ ଏକ ଟେଣ୍ଡର ପ୍ରକ୍ରିୟାରେ ବହୁ ଠିକାଦାର ଭାଗ ନେଇଥିଲେ। 11 ଜୁଲାଇ 2025ରେ ଟେଣ୍ଡର ବକ୍ସ ଖୋଲାଯାଇ ଠିକାଦାରମାନଙ୍କ ଲଫାଫାଗୁଡ଼ିକ ଖୋଲାଯାଇଥିଲା। ଖୋଲାଯାଇଥିବା ଲଫାଫାରୁ କିଛି କଣ୍ଟ୍ରାକ୍ଟରଙ୍କ ଆବଶ୍ୟକ ଦସ୍ତାବିଜ ନଥିଲା। ଆବଶ୍ୟକ ଦସ୍ତାବିଜ ନଥିବା ସତ୍ତ୍ୱେ ପରବର୍ତ୍ତୀ ସମୟରେ ଯେଉଁ କଣ୍ଟ୍ରାକ୍ଟରଙ୍କ ସମ୍ପୂର୍ଣ୍ଣ ଦସ୍ତାବିଜ ନଥିଲା, ସେମାନଙ୍କୁ ଚୟନ କରି ଚୁକ୍ତିନାମା ପାଇଁ ନିମନ୍ତ୍ରଣ କରାଯାଇଥିଲା। ତେବେ ଏହି ଅନିୟମିତତା ସମ୍ପର୍କରେ ଟେଣ୍ଡରରେ ଭାଗ ନେଇଥିବା ଅନ୍ୟ କଣ୍ଟ୍ରାକ୍ଟରମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହୋଇଥିଲେ।
ଗୋସାଣୀ ବ୍ଲକରେ କିଛି କାମ ବାହାରିଥିଲା, ସେଥିରେ ପାର୍ଟିସିପେଟ୍ କରିଥିଲୁ। କିନ୍ତୁ ପାର୍ଟିସିପେଟ୍ କଲା ପରେ ଆମ ବିନା ଅନୁମତିରେ କୌଣସି ଏ ପ୍ରକାରର ଅନିୟମିତତା କରି ସେ ନିଜ ନିଜ ଚଏସ୍ ଲୋକମାନଙ୍କୁ ନିଜ କାମର ସବୁ ବଣ୍ଟନ କରିଦେଇଛନ୍ତି। ଯେତେବେଳେ ଆମେ ଜାଣିବାକୁ ପାଇଲୁ, ଆମେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଚିଠି କରିଥିଲୁ ଏବଂ ତାଙ୍କୁ ଇନକ୍ୱାରି ପାଇଁ ପିଡ଼ିଙ୍କୁ ଦାୟିତ୍ୱ ଦେଇଥିଲେ।
ଯାହାକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳ ମଧୁମିତା ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିଲେ। ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜି ଲଟେରୀ ପାଇଁ ବ୍ୟବସ୍ଥା କରିଥିବା ଖବର ପାଇ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହୋଇଥିବା ଠିକାଦାରମାନେ ମୁଖ୍ୟ ଉନ୍ନୟନ ଅଧିକାରୀ ଶଙ୍କର କେରକେଟାଙ୍କୁ ଭେଟି ଘଟଣା ବିଷୟରେ ସୂଚନା ଦେଇଥିଲେ। ସୂଚନା ପାଇବା ତତ୍କ୍ଷଣାତ୍ ଶ୍ରୀ କେରକେଟା ସ୍ୱତନ୍ତ୍ର ପତ୍ର ମାଧ୍ୟମରେ ଅନୁଷ୍ଠିତ ହେବାକୁ ଥିବା ଟେଣ୍ଡର ଲଟେରୀ ରୋକିବା ସହ ତଦନ୍ତ ସରିବା ଯାଏଁ ବିବାଦୀୟ ଟେଣ୍ଡର ପ୍ରକ୍ରିୟାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ପିଡ଼ିଙ୍କ ଦାୟିତ୍ୱ ନିର୍ବାହ କରି ପିଡ଼ି ଗୋଟେ ଚିଠି କରିଥିଲେ ବିଡ଼ିଓଙ୍କୁ, କିନ୍ତୁ ବିଡ଼ିଓ ମଧ୍ୟ ତାକୁ ଅବମାନନା କରି ଆଜିର ଦିନରେ ଲଟେରୀ ଡାକିଥିଲେ। ପୁଣି ଥରେ ଆମେ ପିଡ଼ିଙ୍କ ଅଫିସକୁ ଆସି ଅଭିଯୋଗ କରିଛୁ ଯେ ବିନା ଅନୁମତିରେ ଆପଣଙ୍କର ଆମର ସମସ୍ତଙ୍କର ବିନା ଅନୁମତିରେ ସେ କିପରି ଭାବରେ ଲଟେରୀ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଆମେ ଆଜି ଅଭିଯୋଗ କରିବା ପାଇଁ ଆସିଥିଲୁ। ଏଟା ଅଲରେଡ଼ି ଅଣ୍ଡର ପ୍ରୋସେସରେ ଅଛି ପିଡ଼ିଙ୍କ ପାଖରେ। ବର୍ତ୍ତମାନ ବିନା ଅନୁମତିରେ କାହା ଇନକ୍ୱାରି କିଛି ନ କରିକି ସେ କିଭଳି ଭାବରେ ଆଜି ଲଟେରୀ ଡାକିଛନ୍ତି, ଫାଇନାଲାଇଜ୍ କରୁଛନ୍ତି, ତାର ତଦନ୍ତ କରନ୍ତୁ ଏବଂ ଉଚିତ ନ୍ୟାୟ ଦିଅନ୍ତୁ, ସଠିକ୍ ଲୋକକୁ କାମର ପ୍ରୋସେସିଂରେ ୱାର୍କ ଅର୍ଡ଼ର ଦିଅନ୍ତୁ।
ତେବେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ତଦନ୍ତ ପ୍ରକ୍ରିୟା ମଧ୍ୟରେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିପରି ଆଜି ତଦନ୍ତ ପ୍ରକ୍ରିୟା ମଧ୍ୟରେ ଏହି ବିବାଦୀୟ ଟେଣ୍ଡର ପାଇଁ ଲଟେରୀ କରିବା ପାଇଁ ନିଶ୍ଚିତ କରିଥିଲେ, ଏହା ପଛରେ କାରଣ କ'ଣ ରହିଛି? ସରକାରଙ୍କ କିଛି ସ୍ୱତନ୍ତ୍ର କ୍ଷମତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ରହିଛି କି? ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆଜି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ଠିକାଦାରମାନେ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।